ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ମେଷରାଶି ବ୍ୟକ୍ତି, ଆଗକୁ ଆସୁଥିବା ଏହି ତିନୋଟି ଦିନ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବାର ଅଛି। ଭାଗ୍ୟ ଚମକିବ, ବଡ଼ ବଡ଼ ଗ୍ରହମାନଙ୍କର ଗୋଚର ଘଟୁଅଛି। ଦେଖିବେ ଆପଣଙ୍କର ଜୀବନର ଧାରା ବଦଳିଯିବ। ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟିରେ ଆମେ ଜାଣିବା 19ରୁ 21 ପର୍ଯ୍ୟନ୍ତ ଗ୍ରହ ଗୋଚର ପ୍ରଭାବ, 19 ଜୁଲାଇରେ ଅର୍ଥଲାଭ, ନୂଆ ଆୟର ସମ୍ଭାବନା, ଆଉ ଦୁଇଟି ଦିନରେ କେଉଁ କ୍ଷେତ୍ରରେ ଆପଣଙ୍କର ସମ୍ମାନ ବଢ଼ିବ, ଚାକିରି, ବ୍ୟବସାୟ, ପରିବାରରେ କ'ଣ ପ୍ରଭାବ ପଡ଼ିବ ଏବଂ ଶେଷରେ କିଛି ଶୁଭ ଉପାୟ ମଧ୍ୟ ଜାଣିବା, ଯାହାକି ଆପଣଙ୍କର ଜୀବନର ସମସ୍ତ ସମସ୍ୟା, ଦୁଃଖ ସବୁ ଦୂର କରିବ। ମେଷରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ସାହସ, ଶକ୍ତି, ନେତୃତ୍ୱ ଓ କାର୍ଯ୍ୟକ୍ଷମତାର ପ୍ରତୀକ। ଏହି ସମୟରେ ଚନ୍ଦ୍ରଙ୍କର ଗତି ଆପଣଙ୍କ ମନକୁ ଅଧିକ ସକ୍ରିୟ କରିପାରେ। ବୁଧଙ୍କର ପ୍ରଭାବ ନୂଆ ଚିନ୍ତା ଓ ଯୋଜନାକୁ ଗୁରୁତ୍ୱ ଦେବ। ଯେତେବେଳେ ସୂର୍ଯ୍ୟଙ୍କ ପ୍ରଭାବ ସମାଜରେ ପରିଚୟ ଓ ଆତ୍ମବିଶ୍ୱାସ ବଢ଼ାଇଥାଏ, ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିଥାଏ। ରିସେଣ୍ଟଲି କର୍କଟ ସଂକ୍ରାନ୍ତି, ଯାହାକି ସୂର୍ଯ୍ୟ କର୍କଟ ରାଶିକୁ ଆସିଯାଇଛନ୍ତି, ତ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଗକୁ ଏହି ଆସୁଥିବା ତିନୋଟି ଦିନ, ଯାହାକି ଜୁଲାଇ ମାସର 19 ତାରିଖ, 20 ତାରିଖ ଏବଂ 21 ତାରିଖ, ଯାହାକି ରବିବାର, ସୋମବାର ଏବଂ ମଙ୍ଗଳବାର, ଏହି ତିନୋଟି ଦିନ ଆପଣ ଦେଖିବେ ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମିସ୍ କରନ୍ତୁ ନାହିଁ। କ'ଣ କରିବା ଦ୍ୱାରା ଏହି ଦିନମାନଙ୍କରେ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ, ତାହା ମଧ୍ୟ ଜାଣିବା। ଦେଖନ୍ତୁ, ମେଷରାଶି ବ୍ୟକ୍ତି ଯାହାକି କେବେ ହାର ମାନନ୍ତି ନାହିଁ। ହାର ମାନିବା ଲୋକ ଏମାନେ ହୋଇନଥାନ୍ତି। କେହି ସାଥ ଦେଉ ବା ନ ଦେଉ, ନିଜ ପଥ ନିଜେ ତିଆରି କରିବାକୁ ଚେଷ୍ଟା କରିଥାନ୍ତି। ଅନେକ ସମୟରେ ଲୋକମାନେ ଆପଣଙ୍କର କ୍ରୋଧକୁ ଦେଖିଥାନ୍ତି, ରାଗକୁ ଦେଖିଥାନ୍ତି, କିନ୍ତୁ ଆପଣଙ୍କ ଭିତରେ ରହିଥିବା କୋମଳ ହୃଦୟକୁ ବୁଝିପାରନ୍ତି ନାହିଁ। ଆପଣ ଥରେ କାହାକୁ ନିଜର ବୋଲି ମାନିଲେ ତାଙ୍କ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ରହିଥାନ୍ତି, କିନ୍ତୁ ବଦଳରେ ସେହି ଭଲ ପାଇବା ଆପଣଙ୍କୁ ସବୁବେଳେ ମିଳିନଥାଏ। ଆପଣ ଯାହାକୁ ଯେପରି ବ୍ୟବହାର ଦେଖାଇଥାନ୍ତି, ପ୍ରତିବଦଳରେ ଆପଣଙ୍କୁ ସେଭଳି ମିଳିନଥାଏ। ତଥାପି ଆପଣ ଆଗକୁ ବଢ଼ି ଚାଲନ୍ତି। ସେହି ଗୁଣ ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହୋଇଥାଏ। 19 ଜୁଲାଇ, ଯାହାକି ରବିବାର ଦିନ, ଆପଣଙ୍କ ଜୀବନରେ ଅର୍ଥଲାଭର ଦିନ, ସମ୍ମାନ ବୃଦ୍ଧି, ନୂତନ ଆୟ, ଏପରି କିଛି ଆପଣଙ୍କ ଜୀବନରେ ଘଟିବ। ଏହି ଦିନ ଆପଣଙ୍କ ପାଇଁ ସବୁଠାରୁ ଆଶାଜନକ ଦିନମାନଙ୍କ ମଧ୍ୟରୁ ଗୋଟିଏ ହୋଇବାର ଅଛି। କିଛି ନୂଆ ଭଲ ଶୁଭ ଖବର ଆପଣଙ୍କୁ ମିଳିବ। କୌଣସି ନୂଆ ଆୟର ସୁଯୋଗ ଆପଣ ଏହି ଦିନ ଖୋଜି ପାଇବେ। କିଛି ନୂଆ କଥା ଆପଣଙ୍କୁ ଶୁଣିବାକୁ ମିଳିବ। ସାଙ୍ଗସାଥି ମହଲରେ ହେଉ, କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କ ବସାଉଠା ହେବ। ଆପଣ ଖାଲି ସମୟରେ ମଧ୍ୟ କିଛି ଗୋଟେ ଭଲ ଆଇଡ଼ିଆ ଆପଣ ଏହି ଦିନ ପ୍ରାପ୍ତ କରିବେ। ନିଶ୍ଚିତ ରୂପେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବ। ଯଦି ବ୍ୟବସାୟ କିଛି ବଢ଼ାଇବାକୁ ଏହି ଦିନ କିଛି ପ୍ଲାନ୍ କରୁଛନ୍ତି, ତାହାର ଲାଭ ଆପଣଙ୍କୁ ଆଗକୁ ଦେଖିବାକୁ ମିଳିବ। ଏହି ଦିନ କିଛି ନା କିଛି ଆପଣଙ୍କୁ ସକାରାତ୍ମକ ସଂକେତ ନିଶ୍ଚୟ ଦେଖିବାକୁ ମିଳିବ। ଏହି କଥାକୁ ମନେ ରଖନ୍ତୁ। ନୂଆ ଆୟର ସଂକେତ, ଯାହାକି ଅତିରିକ୍ତ ଆୟର ସୁଯୋଗ ମିଳିବ। ପୁରୁଣା ଟଙ୍କା ଫେରି ମିଳିବାର ସୁଯୋଗ ଆସିବ। ନୂଆ ପ୍ରୋଜେକ୍ଟ ଉପରେ କାମ କରିପାରିବେ। ଅନଲାଇନ୍ କାମର ଲାଭ ମିଳିବ। ନୂଆ ବ୍ୟବସାୟିକ ସମ୍ପର୍କ କିଛି ଏପରି କିଛି ସୁଯୋଗ ଆପଣ ଦେଖିପାରିବେ। ତା ସହିତ ସମ୍ମାନ ବୃଦ୍ଧି ଘଟିବ। କେହି ଆପଣଙ୍କ କାମକୁ ନେଇ ପ୍ରଶଂସା କରିପାରନ୍ତି। ଯେଉଁମାନେ ଆଗରୁ ଆପଣଙ୍କୁ ଗୁରୁତ୍ୱ ଦେଉନଥିଲେ, ସେମାନେ ଆପଣଙ୍କର ମତାମତ ଶୁଣିବାକୁ ଇଚ୍ଛା କରିପାରନ୍ତି। ପରିବାର ମଧ୍ୟରେ ଆପଣଙ୍କର କଥାର ମୂଲ୍ୟ ବଢ଼ିବ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେହି କ୍ଷେତ୍ରକୁ ନେଇ କୌଣସି ଭଲ ନ୍ୟୁଜ୍, କୌଣସି ଭଲ କିଛି ସୂଚନା ଆପଣ ପାଇପାରନ୍ତି। ଉଚ୍ଚ ଅଧିକାରୀଙ୍କର ପ୍ରିୟଭାଜନ ହେବେ। ସେମାନଙ୍କ ସହିତ ମିଳାମିଶା ହୋଇପାରେ। ସେମାନଙ୍କ ସହିତ ସମୟ କାଟିପାରନ୍ତି, ଯାହାକି ଭବିଷ୍ୟତରେ ଆପଣଙ୍କର ପଦୋନ୍ନତିର ସମ୍ଭାବନା ଏଥିପାଇଁ ବଢ଼ିବ ଏବଂ ଭବିଷ୍ୟତ ପାଇଁ ଏହା ଭଲ ସଂକେତ ଦେଖାଯାଉଅଛି। ବ୍ୟବସାୟୀମାନଙ୍କ ପାଇଁ ନୂଆ ଗ୍ରାହକ କିଛି ବନିବେ, ନୂଆ ଚୁକ୍ତି କରିପାରନ୍ତି। ପୁରୁଣା ବକେୟା କିଛି ଆଦାୟ ହୋଇପାରେ କିମ୍ବା ନୂଆ କିଛି ନିବେଶର ଆଲୋଚନା ଏହି ଦିନ କରିପାରନ୍ତି। ତଥାପି କୌଣସି ଯଦି ବଡ଼ ନିଷ୍ପତ୍ତି, ବଡ଼ ଆର୍ଥିକ ନିଷ୍ପତ୍ତି ନେଉଛନ୍ତି ରବିବାର ଦିନ ବିଶେଷ କରି ଆପଣ ନିଜର ଜନ୍ମକୁଣ୍ଡଳୀ ଟିକେ ଭଲସେ ବିଶ୍ଳେଷଣ କରନ୍ତୁ। ମେଷରାଶି ବ୍ୟକ୍ତି, ଯେଉଁମାନେ ଆଜି ଆପଣଙ୍କ ପରିଶ୍ରମକୁ ଦେଖୁନାହାନ୍ତି, ସମୟ ଆସିଲେ ସେହି ପରିଶ୍ରମ ହିଁ ଆପଣଙ୍କର ପରିଚୟ ହେବ। ଏ କଥାକୁ ମନେ ରଖନ୍ତୁ। ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ହାରନ୍ତୁ ନାହିଁ, କାରଣ ପ୍ରତ୍ୟେକ ସଫଳତାର ପଛରେ ଅଦୃଶ୍ୟ ପରିଶ୍ରମର ହାତ ରହିଥାଏ। ଏ କଥାକୁ ମନେ ରଖିଥାନ୍ତୁ। ଆଗକୁ ଜାଣିବା, ଯାହାକି 20 ଜୁଲାଇରେ ଆପଣଙ୍କ ଜୀବନରେ ସୁଖ ଆସିବ, ସୌଭାଗ୍ୟ ବୃଦ୍ଧି ହେବ, ପ୍ରେମ, ପରିବାର, ସ୍ୱାସ୍ଥ୍ୟ। ମେଷରାଶିର ଜୀବନରେ ଆସୁଥିବା ସକାରାତ୍ମକ ପରିବର୍ତ୍ତନ କ'ଣ ଘଟିବାର ଅଛି, ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭାବୁଛନ୍ତି ଗତ କିଛି ମାସ ଧରି ଆପଣଙ୍କ ଜୀବନରେ ସବୁଠାରୁ ଅଧିକ ସଂଘର୍ଷ ଆପଣ ଦେଖିଛନ୍ତି, ତେବେ 20 ଜୁଲାଇ ଠାରୁ ଆପଣଙ୍କ ମନରେ ନୂଆ ଆଶା ଜନ୍ମ ନେବ। କେବେ କେବେ ଭାଗ୍ୟ ହଠାତ୍ ବଦଳେ ନାହିଁ, ବରଂ ଛୋଟ ଛୋଟ ଶୁଭ ସଂକେତରୁ ଆରମ୍ଭ ହୋଇଥାଏ। ଏହି କଥାକୁ ମନେ ରଖିଥାନ୍ତୁ। ଏହିଭଳି କିଛି ସଂକେତ ଆପଣ ଏହି ତିନୋଟି ଦିନରେ ଦେଖିବେ। ଗ୍ରହଗୋଚର ପ୍ରଭାବରେ ଏହି ତିନୋଟି ଦିନ ଆପଣଙ୍କୁ ସେପରି କିଛି ସକାରାତ୍ମକ ଅନୁଭବ ଦେବ। 20 ଜୁଲାଇ ସୁଖ ଏବଂ ସୌଭାଗ୍ୟର ବୃଦ୍ଧି ଘଟିବ। ଏହି ଦିନ ଚନ୍ଦ୍ରଙ୍କର ପ୍ରଭାବ ମନକୁ ଶାନ୍ତ କରିବାରେ ସାହାଯ୍ୟ କରିବ। ଶୁଭ ଗ୍ରହମାନଙ୍କର ସମର୍ଥନରେ କିଛି କାମରେ ସହଜତା ଆପଣ ଅନୁଭବ କରିବେ। ଅଟକିଥିବା କୌଣସି କାମ ଧୀରେ ଧୀରେ ଆଗକୁ ବଢ଼ିବ। ପରିବାରର ପରିବେଶ ଆଗଠାରୁ ଭଲ ଲାଗିବ। ମନରେ ଆତ୍ମବିଶ୍ୱାସ ବଢ଼ିବ। ଭବିଷ୍ୟତକୁ ନେଇ କିଛି ଆଶା ଜନ୍ମ ନେବ। କେବେ କେବେ ଠିକ୍ ସମୟରେ ଠିକ୍ ସୁଯୋଗ ମିଳିବା ମଧ୍ୟ ଭାଗ୍ୟର କାରଣରୁ ଘଟିଥାଏ। ସୌଭାଗ୍ୟର ଅର୍ଥ କ'ଣ ହୋଇଥାଏ? ଅନେକ ଭାବିଥାନ୍ତି କି ସୌଭାଗ୍ୟ ମାନେ କେବଳ ବହୁତ ଧନ। ନା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୌଭାଗ୍ୟର ଅର୍ଥ ହେଉଛି ଠିକ୍ ସମୟରେ ଠିକ୍ ସୁଯୋଗ ମିଳିବା, ଭଲ ଲୋକଙ୍କର ସହଯୋଗ ମିଳିବା, ପରିବାରରେ ଶାନ୍ତି, ମନରେ ସାହସ ଏବଂ ପରିଶ୍ରମର ଫଳ ମିଳିବା, ମନରେ ଉତ୍ସାହ ବଢ଼ିବା, ଏହିସବୁକୁ ସୌଭାଗ୍ୟ କୁହାଯାଇଥାଏ।
ମନେ ରଖିଥାନ୍ତୁ, ଏମିତି କିଛି ଅନୁଭବ ଆପଣ ଏହି ଦିନ କରିପାରନ୍ତି। ଚାକିରି କ୍ଷେତ୍ରରେ ସୋମବାର ଦିନ ମନେ ରଖିଥାନ୍ତୁ, ଉଚ୍ଚ ଅଧିକାରୀଙ୍କ ସହିତ ଭଲ ଆଲୋଚନା ହେବ। ଆପଣଙ୍କ କାମକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ। ନୂଆ ଦାୟିତ୍ୱ ମିଳିବ। ଟିମ୍ରେ ଆପଣଙ୍କର ମତାମତର ମୂଲ୍ୟ ବଢ଼ିବ। ଭବିଷ୍ୟତରେ ଗୋଟେ ଭଲ ସୁଯୋଗ ଆପଣ ଏହି ଦିନର କିଛି ପ୍ଲାନ୍ରୁ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ପୁରୁଣା ଗ୍ରାହକ ପୁଣି ଯୋଗାଯୋଗ କରିପାରନ୍ତି। ନୂଆ ଅର୍ଡ଼ର କିଛି ମିଳିପାରେ। ବ୍ୟବସାୟରେ ନୂଆ ଧାରଣା ଆସିବ। ସଠିକ୍ ଯୋଜନା ଯଦି କରୁଛନ୍ତି, ଆଗାମୀ ସମୟରେ ଆଗକୁ ଆପଣଙ୍କର ଲାଭ ଦେଖିବାକୁ ମିଳିବ। ମେଷରାଶି ବ୍ୟକ୍ତି ମନେ ରଖିଥାନ୍ତୁ, ଆପଣ ବାହାରେ ଯେତେ ଦୃଢ଼ ଦେଖାଯାଆନ୍ତି, ପରିବାର ପାଖରେ ବହୁତ ନରମ ଆପଣ ରହିଥାନ୍ତି। ପରିବାର ସହିତ ସମୟ କାଟିବାର ସୁଯୋଗ ଆପଣଙ୍କୁ ଏହି ଦିନ ମିଳିବ। ପୁରୁଣା ଭୁଲ ବୁଝାମଣା ସବୁ ଦୂର ହେବ। ବଡ଼ମାନଙ୍କର ଆଶୀର୍ବାଦ ମନକୁ ଶକ୍ତି ଦେବ। ପ୍ରେମ ଜୀବନ ମଧ୍ୟ ବିଶେଷ କରି ସୋମବାର ଦିନ, ଯାହାକି 20 ତାରିଖ ଦିନ ମନେ ରଖିଥାନ୍ତୁ, ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ଏହି ଦିନ କଥାବାର୍ତ୍ତା ଓ ପରସ୍ପର ବୁଝାମଣା ବଢ଼ିବ। ଯେଉଁମାନେ ବିବାହିତ, ସେମାନଙ୍କ ପାଇଁ ମଧ୍ୟ ପରସ୍ପର ସହଯୋଗ ଏବଂ ଆସ୍ଥା ବଢ଼ିବାର ସମ୍ଭାବନା ବନିବ। ଦମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ଏହି ତିନୋଟି ଦିନ ଯାହାକି ମୁଁ ବେଳେବେଳେ ସମୟ ସମୟରେ ଏପରି କିଛି ଭିଡ଼ିଓ ଆଣିକି ଆସିଥାଏ, ମନେ ରଖିଥାନ୍ତୁ, ଆକୁ ମନଗଢ଼ା କଥା ଭାବନ୍ତୁ ନାହିଁ, ଭୁଲରେ ବି ଏପରି ଭାବନ୍ତୁ ନାହିଁ। କାରଣ ଆପଣ ଯେକୌଣସି ବି ଜ୍ୟୋତିଷକୁ ଦେଖାନ୍ତୁ, ମେଷରାଶି ଆପଣଙ୍କର ଯେକୌଣସି ନକ୍ଷତ୍ର ହୋଇଥାଉ ନା କାହିଁକି, ଆପଣ ଯଦି ଆପଣଙ୍କର କୁଣ୍ଡଳୀ କୌଣସି ଭଲ ଜ୍ୟୋତିଷକୁ ଦେଖାନ୍ତୁ, ଏହି ତିନୋଟି ଦିନ ଆପଣ ଯେକୌଣସି କାମରେ ଆପଣ ସଫଳତା ପ୍ରାପ୍ତ କରିବେ। ଯେକୌଣସି କାମରେ ଆପଣଙ୍କ ପାଇଁ ଭଲ ରହିବ। ଗ୍ରହ ଗୋଚରର ପ୍ରଭାବ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟର ପ୍ରତିଶତ ଭଲ ରହିବ। ଏହି ତିନୋଟି ଦିନ ଆପଣ ବିଶେଷ କରି ମନେ ରଖିଥାନ୍ତୁ, ବିଶେଷ କରି 20 ତାରିଖ ଯାହାକି ସୋମବାର ଦିନ ଆପଣ ଯାହା ଚାହିଁବେ ତାହା କରିପାରିବେ। ଯେକୌଣସି ଦିଗରେ ଆପଣ ଆଗେଇବେ, ସେଥିରେ ସଫଳତା ପ୍ରାପ୍ତ କରିବେ। ଏହି ଦିନ ମନେ ରଖନ୍ତୁ, ସୋମବାର ଦିନ ପ୍ରତ୍ୟେକ ମେଷରାଶିର ବ୍ୟକ୍ତି ଆପଣ ନିଶ୍ଚିତ ରୂପେ ମହାଦେବଙ୍କର ଦର୍ଶନ କରନ୍ତୁ। ଏହି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ, ନୂତନ ପରିବର୍ତ୍ତନ, ନୂତନ କିଛି ଆପଣ ଦେଖିବେ ଏହି ଦିନରେ। ଉର୍ଜା ଭରା ରହିବ ଏହି ଦିନଟି ଆପଣଙ୍କ ପାଇଁ। ଏହିସବୁ କଥାକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ସେହିସବୁ ଦିନରେ କିଛି ନା କିଛି ଭଲ କରିବାକୁ ଚେଷ୍ଟା କରନ୍ତୁ। ଯଦି କିଛି ଭଲ ଦିନ ଆସିଥାଏ, ଆମେ ଯାହାକି କହିଥାଉ ଆପଣଙ୍କୁ, ଖରାପ ଦିନ ଯାହାକି କିଛି ସାବଧାନତା ରହିଥିଲେ ତାହା ମଧ୍ୟ ଆମେ କହିଥାଉ। ତେବେ ଏହି ତିନୋଟି ଦିନ ଆପଣଙ୍କ ଜୀବନ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପର୍ଯ୍ୟାପ୍ତ ବିଶ୍ରାମ ଆପଣ ନିଅନ୍ତୁ। ମାନସିକ ଚାପ କମାଇବା ପାଇଁ କିଛି ସମୟ ନିଜ ପାଇଁ ଦିଅନ୍ତୁ। ମାନସିକ ଚାପ କମାଇବା ପାଇଁ କିଛି ସମୟ ନିଜ ପାଇଁ ରଖନ୍ତୁ। ଏ କଥାକୁ ମନେ ରଖନ୍ତୁ। ଆପଣଙ୍କର ଜୀବନର ସବୁଠାରୁ ବଡ଼ କଷ୍ଟ ହେଉଛି ଆପଣ ନିଜ ଦୁଃଖ କାହାକୁ ସହଜରେ କୁହନ୍ତି ନାହିଁ। ସମସ୍ତଙ୍କୁ ହସି ହସି ସାହସ ଦେଖାଇଥାନ୍ତି, କିନ୍ତୁ ଏକାକୀ ଥିବାବେଳେ ଅନେକ କଥା ମନେ ମନେ ଭାବିଥାନ୍ତି। ଆପଣଙ୍କ ଧୈର୍ଯ୍ୟ ହିଁ ଆପଣଙ୍କ ସବୁଠାରୁ ବଡ଼ ସମ୍ପତ୍ତି। ଏହି କଥାକୁ ମନେ ରଖନ୍ତୁ। ଆଜି ଯେଉଁ ସଂଘର୍ଷ ଆପଣଙ୍କୁ କଷ୍ଟ ଦେଉଛି, ସେ ଆସନ୍ତାକାଲି ଆପଣଙ୍କ ପାଇଁ ପରିଚୟ ହୋଇପାରେ। ଏହି କଥାକୁ ମନେ ରଖନ୍ତୁ। ମେଷରାଶି ବ୍ୟକ୍ତି ମନେ ରଖିଥାନ୍ତୁ, ଭାଗ୍ୟ ବଦଳିବା ପୂର୍ବରୁ ଜୀବନ ଅନେକ ଥର ଆମର ଧୈର୍ଯ୍ୟକୁ ପରୀକ୍ଷା କରିଥାଏ। ଯଦି ଆପଣ ଏପର୍ଯ୍ୟନ୍ତ ହାର ମାନିନାହାନ୍ତି, ତେବେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କର ପରିଶ୍ରମ କେବେ ବି ବ୍ୟର୍ଥ ଯିବ ନାହିଁ। ଆଗକୁ ଆମେ ଜାଣିବା କି 21 ତାରିଖରେ ଆପଣଙ୍କ ପାଇଁ ଏପରି ଏକ ଯୋଗ ଦେଖାଯାଉଅଛି, ଯାହାକି ଯାତ୍ରାରେ କିଛି ବାଧା ଆସିପାରେ ସତ, କିନ୍ତୁ ଶତ୍ରୁଙ୍କ ଉପରେ ଆପଣ ବିଜୟ ପ୍ରାପ୍ତ କରିବେ। କିନ୍ତୁ ଯାତ୍ରା ପ୍ରତି ଆପଣ ଯଦି କୌଣସି ଦୂରଯାତ୍ରା କରୁଛନ୍ତି, ଏହି ଦିନ ଟିକେ ସାବଧାନ ସତର୍କ ରହିବେ। ତା ସହିତ ଜାଣିବା କି କେଉଁ ତିନୋଟି ଉପାୟ ଆପଣଙ୍କୁ ଅଧିକ ଶୁଭ କରିବ ଏହି ଦିନ ଗୁଡ଼ିକୁ। ତିନୋଟି ଦାନ ଯାହାକି ଆଧ୍ୟାତ୍ମିକ ଭାବରେ ଆପଣଙ୍କ ପାଇଁ ଆପଣଙ୍କ ଜୀବନକୁ ଅଧିକ ଉନ୍ନତ କରିବ। ଦେଖନ୍ତୁ, କେବେ କେବେ ଭଗବାନ ଆମର ରାସ୍ତାକୁ କିଛି ସମୟ ପାଇଁ ଅଟକାଇ ଦେଇଥାନ୍ତି, କାରଣ ଆଗରେ ଥିବା ବିପଦରୁ ଆମକୁ ବଞ୍ଚାଇବା ତାଙ୍କର ଉଦ୍ଦେଶ୍ୟ ରହିଥାଏ। ଆମେ ହୁଏତ କ'ଣ ନାହିଁ କ'ଣ ଭାବିଥାଉ, କିନ୍ତୁ ଏହା ଭଗବାନଙ୍କ କୃପା ବୋଲି ମନେ ରଖନ୍ତୁ। 21 ଜୁଲାଇ ଯାହାକି ମଙ୍ଗଳବାର ଦିନ ଯଦି ଆପଣଙ୍କର କୌଣସି ଯାତ୍ରା ବାତିଲ ହୋଇଯାଏ, ଯଦି କୌଣସି ଯାତ୍ରା ଆପଣଙ୍କର କରିବାକୁ ଇଚ୍ଛା ଥାଏ, ଆପଣ ଯାଇ ନ ପାରୁଛନ୍ତି, ନିଶ୍ଚିତ ରୂପେ କାମ କିଛି ବିଳମ୍ବ ହେଉଥାଏ କିମ୍ବା ଯୋଜନା କିଛି ବଦଳିଯାଏ, ତ ଏହାକୁ ଅଶୁଭ ବୋଲି ଭାବିବେ ନାହିଁ। କାରଣ ଏହି ଦିନ ଆପଣଙ୍କର ଏପରି କିଛି ବର୍ଣ୍ଣ ଅଛି, ଆପଣଙ୍କର ଏପରି କିଛି ଘଟିବ, କିନ୍ତୁ ଏହା ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ବଡ଼ ବିପଦ ଟଳିଯିବ, କୌଣସି ସମସ୍ୟା ଆପଣଙ୍କର ଦୂର ହୋଇଯିବ। 21 ଜୁଲାଇରେ ଯାତ୍ରାରେ ବାଧା ଦେଖାଯାଉଛି। ଯାତ୍ରାରେ ବିଳମ୍ବ ହେବ, ଯୋଜନା ବଦଳିପାରେ, ଗାଡ଼ି କିମ୍ବା ଟିକେଟ୍ ସମ୍ବନ୍ଧୀୟ ଛୋଟ ଛୋଟ ସମସ୍ୟା ଆସିପାରେ କିମ୍ବା ମନ ମୁତାବକ କିଛି ଆଶା ଆପଣ କରିଛନ୍ତି ତାହା ଫଳ ମିଳିନପାରେ। ଆପଣ ବିଶେଷ କରି ମନେ ରଖନ୍ତୁ, ସମୟ ପୂର୍ବରୁ ବାହାରନ୍ତୁ, ଦରକାରୀ କାଗଜପତ୍ର ସବୁ ଯାଞ୍ଚ କରନ୍ତୁ, ତରବରିଆ କୌଣସି ନିଷ୍ପତ୍ତି ଏହି ଦିନ ନିଅନ୍ତୁ ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ଏହି ଦିନ ଶତ୍ରୁ ଜୟର ଯୋଗ ପ୍ରବଳ ବନୁଅଛି। ଆପଣଙ୍କ ଯେତେ ସବୁ ଶତ୍ରୁ, ଏମାନେ ଯେତେ ସବୁ ଶତ୍ରୁ ଅଛନ୍ତି ଆପଣଙ୍କ ଜୀବନରେ, ତାହା ସବୁ ଏହି ଦିନ ଦେଖିବେ ଶତ୍ରୁ ବିଜୟ ଆପଣ ପ୍ରାପ୍ତ କରିବେ ଏହି ଦିନ। କାର୍ଯ୍ୟକ୍ଷେତ୍ରରେ ପ୍ରତିଯୋଗିତା ଆପଣଙ୍କର ଭଲ ରହିବ ଏହି ଦିନ। କୌଣସି ବିବାଦ ଆପଣଙ୍କ ପକ୍ଷରେ ସମାଧାନ ହେବ। ଦୀର୍ଘ ଦିନର ଅସୁବିଧାରୁ ଆପଣଙ୍କୁ ମୁକ୍ତି ମିଳିବ। ମନେ ରଖିଥାନ୍ତୁ, ଶତ୍ରୁ ଜୟର ଅର୍ଥ କେବେ ବି କୌଣସି ବ୍ୟକ୍ତି ହୋଇନଥାଏ। ଏହା ଆପଣଙ୍କର ଭୟ, ଆଳସ୍ୟ କିମ୍ବା ନକାରାତ୍ମକ ଚିନ୍ତା ଉପରେ ମଧ୍ୟ ବିଜୟ ପ୍ରାପ୍ତର ଦିନ ହୋଇଥାଏ। ଏହିସବୁ କ୍ଷେତ୍ରରେ ମଧ୍ୟ ଆପଣ ଏହି ଦିନ ବିଜୟ ପ୍ରାପ୍ତ କରିବେ, ମନେ ରଖିଥାନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ, ଧନ ଓ କାର୍ଯ୍ୟକ୍ଷେତ୍ରରେ ଅନାବଶ୍ୟକ ଖର୍ଚ୍ଚ ଏହି ଦିନରୁ ଦୂରେଇ ରୁହନ୍ତୁ। ବଡ଼ ନିବେଶ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା ବିଚାର କରନ୍ତୁ। ନୂଆ ଚୁକ୍ତି କଲେ ସବୁ ସର୍ତ୍ତ ପଢ଼ନ୍ତୁ। ଯଦି କୌଣସି ଜାଗା ବାଡ଼ି କିଣିବାର ଅଛି, କୌଣସି ବଡ଼ ନିଷ୍ପତ୍ତି ନେବାର ଅଛି, ତ ସୋମବାର ଦିନ ଯାହାକି 20 ତାରିଖ ଦିନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଦିଗରୁ ଭଲ ରହିବ। ଏହି ଦିନ ମନେ ରଖନ୍ତୁ, 21 ତାରିଖ ଯାହାକି ମଙ୍ଗଳବାର ଦିନ ଆପଣ କ୍ରୋଧରେ କୌଣସି କଥା କାହାକୁ କହିବେ ନାହିଁ। ସମ୍ପର୍କ କୌଣସି ଭାଙ୍ଗିପାରେ। ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ। ଜୀବନସାଥୀ, ପରିବାର ସହିତ ଶାନ୍ତ ଭାବରେ କଥା ହୁଅନ୍ତୁ। ନିଜର ଲୋକଙ୍କ ସହିତ କଟୁ ବ୍ୟବହାର କରନ୍ତୁ ନାହିଁ, କଟୁତାପୂର୍ଣ୍ଣ କଥାବାର୍ତ୍ତା କରନ୍ତୁ ନାହିଁ, ମନେ ରଖିଥାନ୍ତୁ। ମେଷ ରାଶି ବ୍ୟକ୍ତି, ଆପଣଙ୍କର ସବୁଠାରୁ ବଡ଼ ଭଲ ଗୁଣ ହେଉଛି ଆପଣ ପଡ଼ିଲେ ମଧ୍ୟ ପୁଣି ଉଠିବା ଜାଣିଥାନ୍ତି। ଅନେକ ଲୋକ ଆପଣଙ୍କୁ ଭୁଲ ବୁଝିଥାନ୍ତି ସତ ବେଳେବେଳେ, କିନ୍ତୁ ଆପଣଙ୍କର ପରିଶ୍ରମର ମୂଲ୍ୟ କେହି ବି ଦେଇନଥାନ୍ତି।
ସମୟ ସବୁବେଳେ ସତ୍ୟର ସାଥ ରହିଥାଏ। ଆଜି ଯେଉଁମାନେ ଆପଣଙ୍କୁ ଅବହେଳା କରୁଛନ୍ତି, କାଲି ସେମାନେ ହିଁ ଆପଣଙ୍କର ସଫଳତାର ପ୍ରଶଂସା କରିବେ। ନିଜ ଉପରେ ବିଶ୍ୱାସ ହରାନ୍ତୁ ନାହିଁ। ଏବେ ସମୟ ଆପଣଙ୍କ ସପକ୍ଷରେ। 19 ଜୁଲାଇ ଅର୍ଥର ଲାଭର ଅର୍ଥ ତ ମନେ ରଖିଥାନ୍ତୁ, 19 ଜୁଲାଇ ଅର୍ଥ ଲାଭର ସଂକେତ, ସମ୍ମାନ ବୃଦ୍ଧି, ନୂତନ ଆୟର ସମ୍ଭାବନା। 20 ଜୁଲାଇ ସୁଖ ସୌଭାଗ୍ୟ ବୃଦ୍ଧି, ପରିବାରରେ ଖୁସି, ଆତ୍ମବିଶ୍ୱାସ ବଢ଼ିବ। 21 ଜୁଲାଇରେ ଯାତ୍ରାରେ ସତର୍କତା, ଶତ୍ରୁ ଜୟର ସଂକେତ। ଧୈର୍ଯ୍ୟ ସହିତ କୌଣସି ନିଷ୍ପତ୍ତି ନିଅନ୍ତୁ, ଭଲ ଭାବରେ ଚିନ୍ତା କରନ୍ତୁ। ତ ଆପଣ ମଙ୍ଗଳବାର ଦିନ, ଯାହାକି 21 ତାରିଖ ଦିନ, ଆପଣ ହନୁମାନଜୀଙ୍କର ଦର୍ଶନ ଅବଶ୍ୟ କରନ୍ତୁ। ଓମ୍ ହନୁମତେ ନମଃ ଏହି ମନ୍ତ୍ରଟିକୁ 21 ଥର ଅବଶ୍ୟ ଜପ କରନ୍ତୁ। ସୋମବାର ଦିନ, ଯାହାକି 20 ତାରିଖ ଦିନ, ମହାଦେବଙ୍କର ଦର୍ଶନ ଅବଶ୍ୟ କରନ୍ତୁ। ଯଦି ସମୟ କେବେ ମିଳୁଛି, ଆପଣ ଏହି ତିନୋଟି ଦିନରେ କୌଣସି ଦିନ ଗୁଡ଼ କିମ୍ବା କୌଣସି ଫଳ କୌଣସି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଦାନ କରନ୍ତୁ। କୌଣସି ଏକ ଗାଈକୁ ସବୁଜ ଘାସ କିମ୍ବା କିଛି ଚାରା ଖାଇବାକୁ ଦିଅନ୍ତୁ। ତ ଆପଣଙ୍କ ଜୀବନରେ ଯାହା ବି କିଛି ବାଧା ସମସ୍ୟା ରହୁଛି, ତାହା ସବୁ ଦୂର ହେବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ରହିଛି, ଆମକୁ କମେଣ୍ଟ କରନ୍ତୁ। ଆମେ ଦିନ 11ଟା ପରେ କମେଣ୍ଟର ରିପ୍ଲାଏ କରିଥାଉ, ତ ସେଇ କଥାକୁ ଧ୍ୟାନ ରଖନ୍ତୁ। ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।